ଟ୍ରାଫିକ ନିୟମ ଅଧୀନରେ ଏକ ବଡ଼ ପଦକ୍ଷେପ ନେଉଛନ୍ତି ସରକାର। ଟ୍ରାଫିକ ନିୟମରେ ହୋଇଛି ପରିବର୍ତ୍ତନ। ଏଣିକି ରାସ୍ତାରେ ଯିବାବେଳେ ଟ୍ରାଫିକ ନିୟମ ଭାଙ୍ଗିଲେ ଟ୍ରାଫିକ ପୋଲିସ ଅଟକାଇବେ ନାହିଁ, ଚାଲାଣ ମଧ୍ୟ କାଟିବେନି ଟ୍ରାଫିକ ପୋଲିସ। ତେବେ ଆପଣ ଭାବୁଥିବେ, ଚାଲାଣ ଯଦି ନ କଟାଯାଏ ତେବେ ସମସ୍ତେ ନିୟମ ଉଲ୍ଲଂଘନ କରିବେ। ସେଥିପାଇଁ ସରକାର କିଛି ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଦୁର୍ଘଟଣାକୁ ରୋକାଯାଇପାରିବ। ରାଜ୍ୟରେ ବୃଦ୍ଧି ପାଉଥିବା ଦୁର୍ଘଟଣାକୁ ଆଖି ଆଗରେ ରଖି ଏହାକୁ ରୋକିବା ପାଇଁ ଏକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ନିୟମ ଅନୁସାରେ ରାସ୍ତାରେ ନିୟମ ଭାଙ୍ଗୁଥିବା ଗାଡ଼ି ଏବଂ ଚାଳକମାନଙ୍କୁ ଟ୍ରାଫିକ ପୋଲିସକୁ ଅଟକାଇ ଚାଲାଣ କାଟିବାକୁ ପଡ଼ିବନି। ଏବେ ଏହି ଚାଲାଣ ବ୍ୟବସ୍ଥା ଅଟୋମେଟିକ୍ କରିବା ପାଇଁ ପ୍ରସ୍ତୁତ ହେଉଛି ପ୍ରଶାସନ। ଏଣିକି ନିୟମ ଭାଙ୍ଗିଲେ ଏହି ଚାଲାଣ ସିଧା ଘରେ ଆସି ପହଞ୍ଚିବ। କାରଣ ବିଭିନ୍ନ ରାସ୍ତାରେ ବର୍ତ୍ତମାନ ANPR ଇ ଡିଟେକ୍ସନ ସିଷ୍ଟମ ଲଗାଯାଉଛି। ଏହାଦ୍ୱାରା ଫିଟନେସ୍ ଏବଂ ବିନା ଟ୍ୟାକ୍ସ ଇତ୍ୟାଦି ଗାଡ଼ିକୁ ରାସ୍ତାରେ ଚିହ୍ନଟ କରିହେବ। ସେମାନଙ୍କ ବିରୋଧରେ ଚାଲାଣ କଟାଯାଇପାରିବ। ତେବେ ରିପୋର୍ଟ ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଏହା 9ଟି ସ୍ଥାନରେ ଏହି କ୍ୟାମେରା ଲଗାଯାଇଥିବା ବେଳେ ଏସବୁ ପରିବହନ ବିଭାଗ ସଫ୍ଟୱେୟାର ଇ ଡିଟେକ୍ସନ ସିଷ୍ଟମ ସହ ଯୋଡ଼ି ହୋଇଛି। ଏବେ ଏହି ରାସ୍ତା ଦେଇ ଯାଉଥିବା ସମସ୍ତ ବେଆଇନ ଗାଡ଼ିର ସମସ୍ତ ତଥ୍ୟ ପାଇପାରିବ ପରିବହନ ବିଭାଗ। ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଛତିଶଗଡ଼ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ANPR camera ମାଧ୍ୟମରେ ରାସ୍ତାରେ ଯାଉଥିବା ସମସ୍ତ ଗାଡ଼ି ନମ୍ବର ପ୍ଲେଟ୍ର ଫଟୋ କ୍ୟାମେରାରେ କଏଦ ହୋଇଯିବ ଏବଂ ଆବଶ୍ୟକୀୟ ତଥ୍ୟ ନଥିବା ଗାଡ଼ିକୁ ଚିହ୍ନଟ କରିବ ଏହି ସିଷ୍ଟମ। ଏହାପରେ ଇ ଡିଟେକ୍ସନ ପୋର୍ଟାଲ ଦ୍ୱାରା ଗାଡ଼ି ଚାଳକଙ୍କ ନାଁରେ ଚାଲାଣ କଟିବା ସହିତ ଏହା ସିଧା ଘରକୁ ପଠାଇଦେବ ପରିବହନ ବିଭାଗ। Bureau report, Odisha Bhaskar.